ଆଠଗଡ଼ରେ ଫୁଲୁଛି ମହାନଦୀ। ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ବନ୍ୟା ଜଳରେ ବୁଡ଼ିଯାଇଛି। ମନ୍ଦିରରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମନ୍ଦିରର ଅଧିକାଂଶ ଅଞ୍ଚଳ ଏନେଇ ବୁଡ଼ିଯାଇଛି। ବନ୍ୟା ପାଣି ପଶିବା ଫଳରେ ମାଙ୍କ ବିଗ୍ରହକୁ ପାହାଡ଼ ଉପରକୁ ଆଣି ପୂଜାର୍ଚ୍ଚନା କରାଯାଉଛି। ହୁଳୁହୁଳା ବ୍ରିଜ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତିଗିରିଆ ସୁବର୍ଣ୍ଣପୁର ମଧ୍ୟରେ ଯାତାୟାତ ବନ୍ଦ ହୋଇଛି। ଶହ ଶହ ଏକର ଚାଷ ଜମି ମଧ୍ୟ ବନ୍ୟା ପାଣିରେ ବୁଡ଼ିଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯାହା କୁହାଯାଉଛି 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ମନ୍ଦିର ଭିତରେ ପ୍ରବାହିତ ହେଉଛି ଏବଂ ଅନ୍ୟପକ୍ଷରେ ମାଙ୍କ ମୂର୍ତ୍ତିକୁ ପାହାଡ଼ ଉପରେ ରଖି ପୂଜାର୍ଚ୍ଚନା କରାଯାଉଛି। ତ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହିଛି ବା କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଯୋଉ ଜଳମଗ୍ନ ହେଇଛି ବର୍ତ୍ତମାନ ଭଟ୍ଟାରିକା ମନ୍ଦିର ଏବଂ ଭଟ୍ଟାରିକା ମନ୍ଦିରର ଚାରି ପାଖ ଯାକ ଯୋଉ ପାଣି ଆସି, ମହାନଦୀ ପାଣି ଆସି ଲାଗିଛି ଏବଂ 4 ଫୁଟର ଜଳ ମଧ୍ୟ ପ୍ରଭାବିତ ହଉଛି। ମନ୍ଦିର ମୁଖଶାଳା ଠାରୁ ମୁଖଶାଳାରେ 4 ଫୁଟ ପାଣି ପ୍ରଭାବିତ ହଉଛି, ପ୍ରବେଶ କରୁଛି ମୁଖଶାଳା ଭିତରକୁ। ତେବେ ଠାକୁରଙ୍କୁ ଯୋଉ ଉଚ୍ଚ ସ୍ଥାନକୁ ନିଆଯାଇଛି ବା ଯୋଉ ପାହାଡ ଉପରେ ନେଇ ପୂଜା ଅର୍ଚ୍ଚନା କରାଯାଉଛି, ସେଠି ମଧ୍ୟ ପୂଜାରୁ ବଞ୍ଚିତ ହୋଇଛନ୍ତି। ତେବେ ଭକ୍ତମାନେ ଦର୍ଶନ କରିବା ପାଇଁ ବଞ୍ଚିତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଯାହା ଆମେ ଦେଖୁଛୁ, ଏଠିକାର ସ୍ଥିତି, ପାଣି ଧୀରେ ଧୀରେ ବଢିବାରେ ଲାଗିଛି। ପାଣି ବଢିବା ପରେ ଏବେ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ସେଠିକାର ଲୋକ, ସ୍ଥାନୀୟ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି। ପାଣି ବଢିଲେ ସେ ଯୋଉ ମନ୍ଦିରର ଯୋଉ ବେଢା ତିଆରି ହେଇଛି, ସେ ବେଢା ମଧ୍ୟ ଧସି ଯାଇପାରେ। ତେବେ ଯାହା ଏଠି ସ୍ପଷ୍ଟ ଜଣାପଡୁଛି, ଏଠି ପ୍ରଶାସନିକ ସ୍ତରରେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସେଠି ମନ୍ଦିରର ଯୋଉ ପୂଜା କରାଯାଉଛି, ସେ ମନ୍ଦିର ଉପରକୁ ଯେତିକି ସକାଳୁ ଯେଉଁ ଭୋଗ ପୂଜା ଅର୍ଚ୍ଚନା ଯାହା କରିବା ପାଇଁ ଯେତିକି ଦରକାର ଥିଲା ସେତିକି ନେଇଛନ୍ତି, ଆଉ ତାପରେ କୌଣସି ପ୍ରକାର ସେଠିକି ଯାଇପାରୁନାହିଁ। ତେବେ ମନ୍ଦିର ପାର୍ଶ୍ୱରେ ମଧ୍ୟ ପାଣି ମଧ୍ୟ ଲାଗିକି ରହିଛି ଏବଂ ଏଠି ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱସ୍ତିକା।
ତେବେ ଜ୍ଞାନରଞ୍ଜନ, ଆଉ କ'ଣ ଅପଡେଟ୍ ବା ପ୍ରଶାସନ ତରଫରୁ ଏନେଇ କ'ଣ କିଛି ପଦକ୍ଷେପ ନିଆଯାଉଛି କି? ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଲୋକମାନେ ମଧ୍ୟ ଅଞ୍ଚଳରେ ଫସି ରହିଛନ୍ତି ପାଣିର ଅତିରିକ୍ତ ପ୍ରବାହ ହେତୁ।
ପ୍ରଶାସନିକ ସ୍ତରରେ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଯାହା ଆମେ କଥା ହେଉଥିଲୁ, ପ୍ରଶାସନିକ ଅଧିକାରୀ କହିବା କଥା, ବର୍ତ୍ତମାନ ପାଣି ଯେତିକି ଜୋରରେ ଆସୁଛି ବା ଯେତିକି ପାଣିର ସୁଅ ଅଛି, ପ୍ରଖର ସ୍ରୋତ ଅଛି, ତେଣୁ ତାକୁ ଅଟକାଇବା ଭଳି ବର୍ତ୍ତମାନ କିଛି କରିହେବ ନାହିଁ। ଯାହା ମନ୍ଦିରର ଭାଙ୍ଗିରୁଜି ଯାଇଥାଏ ଏବଂ ପାଣି ଛାଡ଼ିଲା ପରେ ତାକୁ ରିପେୟାର ମଧ୍ୟ କରାଯାଇଥାଏ। କିନ୍ତୁ ପ୍ରଶାସନିକ ସ୍ତରରେ ନଜର ରଖାଯାଇଛି, କେତେବେଳେ ଆଉ ଅଧିକ ପାଣି ହବ କି କଣ ହବ, କାହାକୁ ଉଦ୍ଧାର କରାଯିବ, ଏଇଭଳି ରହିଛି। କେବଳ ଠାକୁରଙ୍କୁ କେବଳ ପୂଜା କରାଯାଉଛି ମନ୍ଦିର ଉପରେ। ସ୍ୱସ୍ତିକା।
ତେବେ ଜ୍ଞାନରଞ୍ଜନ, ଯେଉଁ ପାଖାପାଖି ଅଞ୍ଚଳ ରହିଛି, ଯେଉଁ ଲୋକମାନେ ସେଠାକୁ ପ୍ରତିଦିନ ଆସିଥାନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା? କାରଣ ଜଳର ସ୍ତର ଧୀରେ ଧୀରେ ବଢ଼ିବା କୁହାଯାଉଛି, ସେପଟେ ହୀରାକୁଦର ଗେଟ୍ ମଧ୍ୟ ଖୋଲାଯାଇ ସାରିଛି। ତ ସେମାନଙ୍କର ଅବସ୍ଥା କ'ଣ ରହିଛି? ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ଯେହେତୁ ପ୍ରଶାସନ ତରଫରୁ ଖବର ରହିଛି ଯେ କୌଣସି ବନ୍ୟା ପରିସ୍ଥିତିର ଆଶଙ୍କା ନାହିଁ, ତ ସେମାନେ ଆଶ୍ୱସ୍ତ ଅଛନ୍ତି? କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ସେମାନଙ୍କ ସାଙ୍ଗରେ ଯାହା ଆମେ କଥା ହଉଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ, ସେ କହୁଛନ୍ତି ଏମିତି ସବୁ ବର୍ଷ ମଧ୍ୟ ବନ୍ୟା ଆସେ, ତେଣୁ ସେମିତି ସେଭଳି କିଛି ଆତଙ୍କିତ ହବାର ନାହିଁ। କିନ୍ତୁ ଯାହା ହଉଛି, ଯାହା ଆମେ କହିବା କଥା, ଯେତିକି ପାଣି ଆସୁଛି ସେତିକି ପାଣି ମଧ୍ୟ ପଳେଇ ଯାଉଛି। ପାଣି ରହି କିଛି ମନ୍ଦିର ପରିସରରେ ମଧ୍ୟ ପାଣି ରହୁନାହିଁ। ତେବେ ଏଥିପାଇଁ ଭୟ କରିବାର ନାହିଁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ମନ୍ଦିରରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଦେଖାଯାଉଛି। 4 ଫୁଟର ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଥିବା ବେଳେ ମାଙ୍କ ମୂର୍ତ୍ତିକୁ ଅନ୍ୟ ଉଚ୍ଚ ସ୍ଥାନକୁ ନେଇ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ରୀତିନୀତି ରହିଛି ସେ ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ମନ୍ଦିରରୁ ବାହାର କରାଯାଇଛି ଯେହେତୁ ବହୁ ଉଚ୍ଚର ବା 4 ଫୁଟର ବନ୍ୟା ଜଳ ମନ୍ଦିର ଭିତରେ ପ୍ରବାହିତ ହେଉଛି। ଯେଉଁ ଲୋକମାନେ ରହିଛନ୍ତି ସେମାନେ ହୁଏତ ସାମାନ୍ୟ ଆତଙ୍କିତ ଅବସ୍ଥାରେ ବୋଲି କୁହାଯାଇପାରିବ, କାରଣ ସେମାନେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିବା ଆମ ପ୍ରତିନିଧି କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଇଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ, ତ ସେମାନେ ଅବଗତ ଅଛନ୍ତି କ'ଣ ସ୍ଥିତି ହେଇପାରେ ଆଗକୁ। କିନ୍ତୁ ବର୍ତ୍ତମାନ ସମୟରେ ଆଠଗଡ଼ରେ ମହାନଦୀ ଫୁଲୁଛି ବୋଲି କୁହାଯାଇପାରେ।
ପାହିଟେ ଗୋଟେ ଗଛର।